ଖଇରା ଅବକାରୀ ଥାନାରେ ଗାଡ଼ି ନାହିଁ କି ମହିଳା ଷ୍ଟାଫ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଖଇରାଠାରେ ଅବକାରୀ ଥାନା ଖୋଲିବାର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। କେବଳ ମାଳମାଳ ସମସ୍ୟା ଦେଇ ଗତି କରୁଥିବାରୁ ଏବେ ବେଆଇନ ମଦ ବା ମଦ ବିକ୍ରେତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା 3 ଜଣ କର୍ମଚାରୀଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଖଇରା ଓ ସିମୁଳିଆ ଜନସାଧାରଣ ଦାବି କରିଛନ୍ତି। ପ୍ରଥମେ ଖଇରା ଅବକାରୀ ଥାନା କିଛି ବର୍ଷ ଧରି ସୋରରେ ଚାଲିଥିଲା। ବହୁବାର ଦାବି ପରେ 2 ବର୍ଷ ତଳେ ଖଇରାକୁ ସ୍ଥାନାନ୍ତରିତ ହୋଇଥିଲା। ହେଲେ କାର୍ଯ୍ୟାଳୟ ପାଇଁ ନିଜସ୍ୱ ଗାଡ଼ି ଯୋଗାଇ ନଥିବାରୁ ଫୋନ୍ରେ ସୂଚନା ପାଇ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ସମ୍ଭବ ହୋଇପାରୁନାହିଁ। ଏହି କାରଣରୁ ଅନେକ ସମୟରେ ଚୋରା ବିକ୍ରେତାମାନେ ଖସି ପଳାଇଯିବାକୁ ସକ୍ଷମ ହେଉଛନ୍ତି। ସେହିଭଳି ଉଭୟ ମହିଳା ଓ ପୁରୁଷ ଅଭିଯୁକ୍ତଙ୍କୁ ଧରିବାକୁ ସାଧାରଣ ଭାବେ କୌଣସି ଏକ ଥାନାକୁ ମହିଳା ଓ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲେ ଏଠାରେ ଏହା ପୂର୍ବରୁ ଥାନା ଅଧିକାରିଣୀ କଳ୍ପନା ଜେନାଙ୍କ ବଦଳି ପରେ ନୂଆ ଥାନା ଅଧିକାରୀ ସୁରଜ କୁମାର ଦିଗାଙ୍କ ସହିତ ମାତ୍ର 2 ଜଣ ପୁରୁଷ କର୍ମଚାରୀ ଅଛନ୍ତି। ଫଳରେ ମହିଳା ଅଭିଯୁକ୍ତମାନେ ଚୋରା ମଦ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହନ ପାଉଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ଖଇରା ଅବକାରୀ ଥାନା ଅଧୀନରେ ଖଇରା ଓ ସିମୁଳିଆ ବ୍ଲକ ଥିବାବେଳେ ଏତେ ବଡ଼ ଅଞ୍ଚଳ ପାଇଁ ଜଣେ OIC, ଜଣେ ASI ଆଉ ଜଣେ କନେଷ୍ଟବଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଣୁ ଅଳ୍ପ କର୍ମଚାରୀମାନଙ୍କ ପାଇଁ ଚୋରା ମଦ କାରବାରକୁ ନିୟନ୍ତ୍ରଣରେ ରଖିବା ପାଇଁ ଯଥେଷ୍ଟ କଷ୍ଟ କରିବାକୁ ପଡ଼ୁଛି। ଏ ସମ୍ପର୍କରେ ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କୁ ପଚାରିବାରୁ ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଗାଡ଼ି ଓ କର୍ମଚାରୀ ସମସ୍ୟା ରହିଛି ବୋଲି କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।